ମୁଖ୍ୟ ଦାବି ଦେଖନ୍ତୁ, ବର୍ତ୍ତମାନ LTRର ସିଜନ୍, ଏବେ LTR ବାହାରିଛି ରିସେଣ୍ଟ। ପ୍ରଥମେ ଏକ ତ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମର ହିନ୍ଦୀ ପ୍ରଥମେ ଷ୍ଟାର୍ଟିଂର କ୍ରିଟେରିଆ ଥିଲା ହେଲା, ଯଦି ଗୋଟିଏ ଛୁଆ ହିନ୍ଦୀରେ BEd କରିଥିବ, ଅନର୍ସ +3ରେ ରଖିଥିବ, ସେ ହିଁ ଖାଲି ହିନ୍ଦୀ ଟିଚରଟେ ହେଇପାରିବ। କିନ୍ତୁ ବିଜେଡ଼ି ସରକାର ଠାରୁ 2022 ମସିହାରେ ସେ ସରକାର ଚେଞ୍ଜ କରିଦେଲା କି ଗୋଟିଏ ଅଣ ହିନ୍ଦୀ ଶିକ୍ଷକ, ମାନେ ଯେଉଁକି ଆର୍ଟ୍ସ, କମର୍ସ, ସାଇନ୍ସ, ସେମାନେ ବି ହିନ୍ଦୀ ଟିଚରରେ ଏଲିଜିବିଲିଟି ହେଇପାରିବେ। କାରଣ କ'ଣ, ସେ କହୁଛନ୍ତି ଆମର ଛୁଆ ନାହିଁ, ହିନ୍ଦୀରେ ଛୁଆ ନାହିଁ। ମୁଁ ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ମାନେ ବର୍ଷକୁ 1200ରୁ 1300 ପିଲା ଜଷ୍ଟ ଖାଲି ଆମ ଓଡ଼ିଶାରୁ ବାହାରୁଛନ୍ତି ପାସ୍ ଆଉଟ୍ ହେଇକି। ମାନେ ସରକାର କେମିତି କହୁଛନ୍ତି ଯେ ଆମର ହିନ୍ଦୀରେ ଛୁଆ ନାହିଁ, ସଂସ୍କୃତରେ ଛୁଆ ନାହିଁ? ମାନେ ଟୋଟାଲ ଅଲ୍ ଓଡ଼ିଶାରୁ ସମସ୍ତେ ଛୁଆ ଆସିଛନ୍ତି, ଟୋଟାଲ ଅଲ୍ ଓଡ଼ିଶାରୁ। ଆଜ୍ଞା, ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି। ଆପଣ ଯେଉଁ ମୋତେ କୋଶ୍ଚିନ୍ କଲେ, ସେଇ କୋଶ୍ଚିନ୍ ଅନୁଯାୟୀ ମୁଁ କହିବି। ମାନେ ସରକାର କାହା ପାଇଁ? ସରକାର ହେଉଛି ଆକ୍ଚୁଆଲି ଲୋକଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ସରକାର ସବୁ ମାନେ ପ୍ରୋବ୍ଲେମଟାକୁ ମାନେ ଆଖି ଆଗରେ ଦେଖିକି, ଆକ୍ଚୁଆଲି ଆମ ପ୍ରୋବ୍ଲେମଟା ହେଇଥିଲା ବିଜେଡ଼ି ସରକାର ଠାରୁ। କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର କି ଆମର 100 ଦିନରେ ଏଇ କାର୍ଯ୍ୟ ଗୁଡ଼ାକ ହେବ, ସେ କରିଛନ୍ତି। ମୁଁ ମନା କରୁନି, ସେ କରୁଛନ୍ତି, ଚାଲିଛି ବି ତାଙ୍କର। ମାନେ ଆମର ଯେଉଁ ହିନ୍ଦୀ ଆଶାୟୀ ସଂଘ ଅଛନ୍ତି, ସଂସ୍କୃତ ଆଶାୟୀ ସଂଘ ଅଛନ୍ତି, ତାଙ୍କ ପ୍ରତି ଯେଉଁ ଅନ୍ୟାୟଟା ହେଉଛି, ସେ ଦେଖୁଛନ୍ତି ବି ଆଉ ମାନେ ଆଖିଟା ବନ୍ଦ କରିଦେଇଛନ୍ତି। ଯେବେଠୁ ହେଲା, ମାନେ ବିଜେପି ସରକାର ଯେବେଠୁ ହେଲା, ସେତେ ଦିନ ପରେ ଆମେ ଗ୍ରାଇଭାନ୍ସ ଆସିଛୁ, 56 ଥର ଆମେ ଗ୍ରାଇଭାନ୍ସ ଯାଇଛୁ। ଷ୍ଟ୍ରାଇକ୍ ବି ନେକ୍ସଟ ଗଲା ମନ୍ଥରେ ଷ୍ଟ୍ରାଇକ୍ଟା ଆମର ହେଇଥିଲା। ସେଇଟା ଆସିଲା ପରେ ବି ସାର୍ଙ୍କୁ ଦାବିପତ୍ର ଦେଇଥିଲୁ, ଆମର ଆପ୍ଲିକେସନଟା ଦିଆ ହେଇଥିଲା। ଦେଲା ପରେ ବି ସେ କହିଲେ, ଖାଲି ପ୍ରତିଶ୍ରୁତି ଦେଲେ, ହଉ ଠିକ୍ ଅଛି, ଆମେ ମିଟିଂଟା କରିବୁ ଆଉ ଆପଣମାନଙ୍କର କଥାଟିକୁ ରଖିବୁ ଆଉ ମାନେ ଯାହା ପ୍ରୋବ୍ଲେମଟା ହେଇଛି ସେଟାକୁ ସର୍ଟ ଆଉଟ୍ କରିବୁ। କିନ୍ତୁ ସେଇଟା କଲା ପରେ ଆଜ୍ଞା, ଏବେ ଆଶା ଅଛି ଯେ ଆମକୁ କିଛି ଲିଖିତ ଆକାରରେ ଦିଅନ୍ତୁ। ଆଜି 28 ତାରିଖ ହେଲା, ପୁଣି 2 ଦିନ ପରେ ଯେଉଁ 30 ତାରିଖରୁ LTRର ଫର୍ମ ପୂରଣ ହେବାକୁ ଯାଉଛି, ସେ ତା ଆଗରୁ ଯେ ଏଇଟାକୁ ଷ୍ଟେ କରିକି ରଖନ୍ତୁ, ନହେଲେ ଆମକୁ ଯେଉଁ ଅଦର BEd ଅଛନ୍ତି, ହଁ, ଯେଉଁ ହିନ୍ଦୀରେ ଆଉ ସଂସ୍କୃତରେ ଅଦର BEd ଛୁଆ ଗୁଡ଼ାକ ଅଛନ୍ତି, ସେମାନଙ୍କୁ ଏଲାଉ ନ କରନ୍ତୁ। ସେଇଟା ହିଁ ଆମର ମୁଖ୍ୟ ଦାବି ରହୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.